ମୁଇଁ Shriya ଆଜି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ sambalpuri vlogger shriyaରେ। ତ କାଲିର ଭିଡ଼ିଓ ତ ଦେଖିଲେ, ଆମର ସୁନ୍ଦରଗଡ଼ରେ ରାମନବମୀର ପ୍ରସେସନ୍ କେତେ ବଢ଼ିଆ ଆକାରରେ କରା ହେଇଥିଲା। ସବୁ ଜାଗାରେ ଅଲଗା ଅଲଗା ପ୍ରକାର ହେସି, ଆଉ ଆମର ଇନେ ବି ବହୁତ ହି ବଢ଼ିଆ ହେସି। ତ ଏବେ ଯେତ୍କି ବି ଭିଡ଼ିଓ ମୁଇଁ ଅପଲୋଡ଼ କରିଛେ, ଆପଣମାନେ ମତେ ସେଥିରେ ବହୁତ ଭଲ ପାଇବାର ଦେଇଛନ୍, ତ ହେଥିର୍ଲାଗି ବହୁତ ବହୁତ thank you. ଆଉ ବହୁତ ଜଣ ଆମ ନୂଆ ଚ୍ୟାନେଲରେ ନୂଆ ବି ଯୁଡ଼ିଛନ୍, ସେମାନକେ ବି ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ କିଛି ଜିନିଷ ଆପଣମାନକେ ଦେଖବାରେ ମଜା ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଗୋଟେ ଗୋଟେ ଲାଇକ୍ ବି କରିଦେବେ। ତ ଚାଲୁନ୍, ଲେଟ୍ ନି କରୁ, ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ ଇଟା ନା ମୋର୍ ବଡ଼ ମା ସେ ଚୈତ ମଙ୍ଗଳବାରର ପୂଜା କରୁଛନ୍। ଆକ୍ଚୁଆଲି ଆଜି ତ ଲାଷ୍ଟ ମଙ୍ଗଳବାର ଆଏ, ଆଉ ସେ ଗୁଟେ ମଙ୍ଗଳବାର ଯେନ୍ତା ହେଲେ ବି ଉପାସ କରସନ୍ ଆଉ ପୂଜା କରସନ୍। ବାକି ଇଥର ଆମେ ଭୁବନେଶ୍ୱର ତି ରହି ଯାଇଥିଲୁ, ହେଥିର୍ ଲାଗି ଇଟା ଲାଷ୍ଟ ମଙ୍ଗଳବାରକେ ପୂଜା କରୁଛନ୍ ଘରେ। ଆଉ ଇଟା ବହି ପଢୁଥିଲେ। ଆଉ ଇଟା ସବୁ ଦେଖୁନ୍, ସବୁ ଭୋଗ ରାଗ ବନେଇଛନ୍ ଆଉ ବସିକିନା ହେନେ ପଢୁଛନ୍ ବହିକେ। ଇଟା ପୂଜା କରି ସାରଲେ ଫେର୍ ଆମକେ ଛୁଆମାନକେ ସମସ୍ତଙ୍କେ ଦୁବ୍ ମଖାସନ୍ ଆଉ ତାପରେ ଭୋଗ ଖାଇକାଜେ ଦେସନ୍। ବେଲେ ଏବେ ତ ଘରେ କେହି ନି ଥିଲେ, ମୁଇଁ ନଥିଲି ଆଉ ମୋର୍ ଭାଇ କାହିଁ ଗୋଟେ ଯାଇଥିଲା, ବେଲେ ଇଟା ମତେ ଦୁବ୍ ମଖେଇ ଦଉଛନ୍। ସବୁଥର ଏନ୍ତା କରସନ୍। ଆଉ ଏଖେନ୍ ତ ନାନୀ ଦାଦା ଘରେ ସମସ୍ତେ ବାହାରେ ରହୁଛନ୍, ବେଲେ ରିୟା ବି ନି ନ, ବେଲେ ଇଟା ମୁଇଁ ଇଥର ଏକଲା ଦୁବ୍ ମାଖୁଛେଁ।
ସକାଲେ ବଡ଼ ମା ଏଟା ଦୁବ୍ ମଖାଲେ, ସକାଲେ ତ ନି, ଦୁଇପହର ବେଲା ଟାଇମ୍ରେ 3 ବଜେ ଆଡ଼େ ଦୁବ୍ ମଖାଲେ। ଆଉ ତାରପରେ ମୁଇଁ ଟିକେ ମୋର୍ କାମ କରୁଥିଲି ଲ୍ୟାପଟପ୍ରେ, ଆଉ ଆଜି ଆଉ ନି ଶୁଇନ ଦୁଇପହର ବେଲା। ଆଉ ଏଇଟା ଟିକେ ଜଷ୍ଟ ହାଲକା ରେଡ଼ି ହେଇଯାଇଛେଁ, ଖାଲି ଡ୍ରେସଟା ଚେଞ୍ଜ କରବି। ବାହାରକେ ଟିକେ ଯିବାର ଅଛେ, ତ ସୋନି ସାଙ୍ଗେ ଦୁଇ ଜଣ ଟିକେ ଯିମୁ। ତ କେନ୍କେ ଯିବେ କାଣା, ହେ ସବୁ ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରଲେ ଜାନି ପାରବେ। ବେଲେ ମୁଇଁ ଯାଉଛେ, ଲେଟ୍ ବି ହେଇଗଲାନ। ଆଉ ମୋର୍ ସାଙ୍ଗ ଗୁଟେ ଆକ୍ଚୁଆଲି ଆସିଥିଲା, ବେଲେ ସେ ବି ଥିଲା ନ, ବସିଥିଲା, ବେଲେ ଗପୁଥିଲୁ। ବେଲେ 7:30 ବଜେ ପାଖାପାଖି ହେଇଗଲାନ। ଜଲ୍ଦି ଗଲେ ଫେର୍ ଘଣ୍ଟେ ତି 8:30 ତକ୍ ଆସି ଲାଗ୍ବା। 6 ବଜେ ଯାଇଥିଲେ ଆରାମସେ ବୁଲାବୁଲି କରିକିନା 8 ବଜେ ତକ୍ ଆସିଥିତୁ। ବାକି ଏବେ ତ ଲେଟ୍ ହେଇଗଲାନ, ଜଲ୍ଦି ବାହାରିକିନା ଗଲେ ଯାଇକିନା। ତ ମୁଇଁ ହେନକେ ଯାଇକିନା ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରବି, ତ ଆପଣମାନେ ଦେଖୁଥାଉନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍।
ଆଉ ଇଟା ମୁଇଁ ଆସିଛେଁ କ୍ରାଫ୍ଟ ବଜାରକେ। ଏଇଟା ନା କେଭେନୁ ହେଲାନ, 30 ମାର୍ଚ୍ଚ ନୁ ହେଇଗଲାନ, ବଟ୍ ମୁଇଁ ତ ଭୁବନେଶ୍ୱରନେ ଥିଲି, ଆଉ ଭୁବନେଶ୍ୱରନେ ରହେଲା ଟାଇମ୍ରେ ଏଇଟା ଆସିଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଇନକେ ଆଏସି। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗ ଶ୍ୱେତାକେ ଫେର୍ ଇନେ ଭେଟି ପକାଲି। ସେ ଟିକେ ଆଗରୁ ନ ଆମର୍ ଘରକେ ଆସିଥିଲା ଆଉ ଫେର୍ ତାର୍ ଭାଇ ସାଙ୍ଗେ ଇନକେ ବୁଲିକେ ଯେ ଆସିଥିଲା। ତ ଏଇଟା ଆକ୍ଚୁଆଲି 13 ଏପ୍ରିଲକେ ଲାଷ୍ଟ ଆଏ, ହେଥିର୍ ଲାଗି ବହୁତ ଭିଡ଼ ପୁରା ଜମି ଯାଇଥିଲା ପୁରା। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଆସିଥିଲା। 500 ଟଙ୍କାରେ ତିନିଟା ଶାଢ଼ୀ କହୁଥିଲା, ଏକ ସେ ଏକ ଶାଢ଼ୀ 500 ଟଙ୍କାରେ ନେଇଯାଉନ୍ କହିକିନା ହେଆଡ଼େ କହୁଥିଲା। ବେଲେ ହେଇ ସବୁ କିଛି ଦେଖୁଥିଲି। ଆଉ ଆଚାର ମାନ, ବହୁତ ବଢ଼ିଆ ବଢ଼ିଆ ଜିନିଷ୍, ଇୟରିଙ୍ଗସ୍ ମାନ, ସବୁ କିଛି ମାନେ ଘିନା କିନା ସାମାନ ବହୁତ ଆସିଥିଲା। ବଟ୍ ଇନକେ ଆମେ ମୁଇଁ ଆଉ ସୋନି କରିକିନା ଦୁହି ଜଣ ଆସିଛୁଁ। ବେଲେ ମା ମାନେ ଆଇଲେ ଇଟା ବେଶୀ ଭଲ୍ ସେମାନେ ମାର୍କେଟିଂ କରିକିନା ନେଇ ପାରବେ। ବେଲେ ହେଇଟା ଆମେ ଆଜ୍ ପହଲା ବୁଲି ଆସିଛୁଁ। ଆଜି ଯଦି ଟିକେ ଭଲ୍ ଲାଗ୍ବା ବେଲେ ଫେର୍ ଘରକେ ଯିମୁ ଆଉ କହେମୁ, ଆଉ ଫେର୍ ମମି ଘରକେ ଧରିକିନା ଆଏମୁ। Actually mummy ହେଟା ହିଁ କହିଥିଲେ କି ଯ ବୁଲିକିନା ଆସ ପହଲା, ତାପରେ ଯିମା ଘାଏ ବୁଲି ଆଏମା କହିକିନା। ବେଲେ ହେଇଟା ନ ସବୁ ଦୁକାନ ଗୁଟେ ଗୁଟେ ବୁଲି ବୁଲି ଦେଖୁଛେଁ ଆଉ ଆପଣମାନକେ ବି ଦେଖ।
ଏଖେନ୍ ଇଟା ଜଷ୍ଟ ଘରକେ ଢୁକୁଛେଁ, ହେଲେ ବି ଲେଟ୍ ହେଇଗଲା ଟିକେ, 8:45 ହେଇଗଲା। 8:30 ଟାର୍ଗେଟ ରଖିଥିଲି, ବାକି 8:45 ହେଇଗଲା। ଆଉ ଯେନ୍ ଗରମ, ବାପରେ, ନି କହୁନ। ଆଉ ମତେ ତ ଖରା ମାସେ ଏତ୍କି ଝାଲ ଦେସି ନା, ମତେ କାଇଁ ଯାଇ ଆସି କାଜେ ବି ବିଲକୁଲ ମନ୍ ନି ଲାଗେ, ଖାଲି ଏସି ତଲେ ବଇଥା ଲେଖେ ଲାଗ୍ସି। ଆଇଲି କି ପହେଲା dress change କରିକିନା ମୁହଁ ହାତ ଗୋଡ଼ ଧୁଇଲି, ଆଉ ଏଇଟା ଏସି ଚଲେଇକିନା ଫେର୍ ବସିଛେଁ। ବହୁତ ଗରମ ଲାଗୁଛେ କିନ୍ତୁ ସତରେ, ଆଉ ବେଶୀ ଗରମ ତ ମତେ ଲାଗୁଛେ ଲେଖେ ଲାଗୁଛେ ମତେ। ତ ଦେଖିଲେ ଆପଣମାନେ, କାଲି last day ଆଏ, 13 ତାରିଖ ଦିନ ପଲାବା। ଆକ୍ଚୁଆଲି ଆମେ ଏତ୍କି ଦିନ ଯେନ୍ ଭୁବନେଶ୍ୱରରେ ରହିଗଲୁ ନା, ହେଇ 15 ଦିନ ଭିତରେ ନ art and craft ମେଲାଟା ପଲେଇ ଆସିଥିଲା, ଆଉ ପଲାବା ଏଇଟା କାଲିକା। ତ ଭାବୁଛେଁ କାଲି ମମିକେ ଟିକେ ନେଇକିନା ପଲାବି, ତାଙ୍କେ ଯଦି କିଛି ଘିନା କିନା କରବାର ଥିବା ବେଲେ ଫେର୍ ଘିନି ଘୁନା କିନା ଆନବେ ସେ, କାଏଁଯେ କି ତାଙ୍କର ମେ ବି ବହୁତ ସାମାନ ଥିବା ଘିନା କିନା କରବାର୍ ଲାଗି, ଆଉ ତାଙ୍କେ ନେଇଯିବ ବେଲେ ତ ବୋଧେ ସବୁ ଦୁକାନନୁ କିଛି ନା କିଛି ଘିନି ଘୁନା କିନା ଆନବେ ସେ। ତ ହଉ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନେ ଆଜିର ଭିଡ଼ିଓକେ ବି ବହୁତ ଏନ୍ଜୟ କରିଥିବେ। ଯଦି ଭଲ୍ ଲାଗଲା ବେଲେ like, share, subscribe କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ bail icon ଅଛେ, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ video upload କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯିବା। Okay friends, bye bye, ଫେର୍ ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ।